ବି ନେଇ। ଏବେ ମୁଇଁ ବି ଚୁଡ଼ା ଟିକେ ଖାଇଛି ଆର୍ ପାଣି ଟିକେ ପିଇବି ଗଲାନ, ଆର୍ ରନ୍ଧା ବଢ଼ା ଷ୍ଟାର୍ଟ କରବି। ତାର୍ ବାପା ଅଣ୍ଡା ଆଣିଥିଲେ ଆର୍ ଭାଗଲେ। ମୋର୍ ମୁହଁ ତ ଅଏଲି ଅଏଲି ହେସି, ମୋକେ ହେଟା ଲାଗି ମୋର୍ ଭଲ୍ ନାଇଁ ଲାଗେ। ସନ୍ଧ୍ୟା ନାଇଁ ମୁଇଁ ଦିନକେ ଚାର୍ ଥର ଧୁଇସି ବୋଲନ। ଗାଧଲେ ଥରେ, ତାପରେ ବେଲାକେ 3-4 ବଜେ ଆଡ଼କେ ଥରେ ଧୁଇସି, ତାପରେ ଏତ୍କି ବେଲେ ବି କେନ୍ ଦିନ ଧୁଇଲା ଦିନ ଧୁଇସି, ତାପରେ ରାତିନେ ଶୁଇଲା ପରେ, ଶୁଇଲା ଆଗରୁ ଧୁଇସି ଆର୍ ଶୁଇସି, ନାଇଁ ହେଲେ ଲଟ୍ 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 କର୍ସି। ଦେଖ, ମୁଇଁ ସେ ଖୁରିଗିନା ମାଜଲା ବେଲେ ନାଇଁ କେନୁ 3 କି 3:30 ଆଡ଼କେ ଧୁଇଥିଲି କିନି, ତ ହେତେ ମୋର୍ ମୁହଁ ପୁରା ଚିପକୁ ଚିପକୁ, ମୋର୍ ନିଜକେ ନିଜ୍ ଭଲ୍ ନାଇଁ ଲାଗେ କିନି, ହେଥିର୍ ଲାଗି ମକେ ଧୁଇବାକେ ପଡ଼୍ସି ବଲନ। ଆର୍ ହେଥିର୍ ଲାଗି ମୁଇଁ ଧୁଇସି। ମୁହଁ ଧୁଇଲି ଯେ ଟିକା ଟୁକି ବି ନାଇଁ ଲଗେଇ ହେବାର୍ ନା। ଖରା ନାଇଁ କେତେ ଲଗେଇ ହଉଥିବ, ଟିକା ଟୁକି ନାଇଁ ଲଗେଇ ହେବା। ଏଇଟା ଅଣ୍ଡା ଆଣିଛନ୍ ବଲନ, ଅଣ୍ଡା ରାନ୍ଧମୁ। ଏଇଟା ଭାତ ପାଣି ବସେଇ ଦେଇଛେଁ। ଆରୁ ଛୁଆମାନେ ତ ସେ ଚୁଡ଼ା ବୁତରେଇ ଦେଲେ, ଭୋକ ଲାଗୁଥିଲା ବୋଇଲେ ଚୁଡ଼ା ବୁତରେଇ ଦେଲେ ଯେ ଖାଇଲେ। ଆରୁ ଏବେ ଖେଲି ଯାଇଛନ୍। ଦେଖ, ସେ ବାବୁ ଗୋଟେ ଆଇକରି ଜଗିଥିଲା କି ନାଇଁ, ଏବେ ଖେଲି ଯାଇଛନ୍। ଆରୁ ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରସି, ଛାଡ଼ିଦେବି। କାଲକେ ଛାଡ଼ବି ବୋଲନ, ଆଜି ତ ନାଇଁ ଛାଡ଼େ। ଖାଉଥିଲେ କି ନାଇଁ, ତ ସେ ବି ସେ ଖାବାଟା ଦେଖିଲାକେ କେଁ କେଁ କଲା କି ନାଇଁ, ତାକେ ଚୁଡ଼ା ଟିକେ ଦେଲେ ଯେ ଖାଉଛେ। ଡାକଲେ କି ନାଇଁ, ବାହାରେ ଥିଲେ ବି ଡାକଲେ ଆଇସି ବଲନ, ଆହା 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 ବୋଲିକରି କହିଲେ ଆଇସି। ଆର୍ ପିଲା ଖାଇବେ କି କାଁ ବୋଲିକରି କହିଲେ ନାଇଁ କେନ, ସେନ୍ତି କରି ଦେଖୁଥିସି, ଏନ୍ତି କରି ଦେଖୁଥିସି, ମକେ ଦେବେ କି କାଁ ବୋଲିକରି, ଦେବେ କି ଆରେ ଆନିଆ ବୋଲିକରି କହିଲେ ଆଇସି ଆର୍ ଖାଇସି। ସେମିଆ ହଉ କି ଯାହା ବି ହଉ ଦେଲେ ଖାଇସି। ଆର୍ ଜାଣୁସି ଯେ ନାଇଁ ଆମେ ଯାଉଛୁ ନା ବୋଲିକରି କହିଲେ ଟେଁ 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 କର୍ସି ନା, ସେଟା ଇସାରା ଦେସି, ଯାଉଛ ନା କି ଆର୍ ବୋଲେ ଯାଉଛ ମକେ ଛାଡ଼ି ଦେଇ କରିକି କାଁ ବୋଲିକରି ବଲନ। ଭଲ୍ ଲାଗ୍ସି ସେ ମଣିଷ ଏନ୍ତା। ଆର୍ ଖାଉଥିଲେ ଆଇସି ନା, ତରା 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 ହଉଥିସି, ବଢ଼ିଆ ଲାଗ୍ସି। ଆର୍ ଚୁଡ଼ା ଟିକେ ଦେଲାକେ ଖାଉଛି ବଲ ତ ସେ ଆମର୍ ବାବୁ ନନି ଖାଇଲାକେ ଟେଁ ଟେଁ କଲା କି ନାଇଁ, ଯେନ୍ ଦେଲାକେ ଖାଉଛି ହେଟା। ତାର୍ ବାପା କିନି ଅଣ୍ଡା ଛଅଟା ଆନି ଦେଇଥିଲେ କିନି, ଛଅଟା ଆନି ଦେଇଥିଲେ ଯେ ପାଞ୍ଚଟା ସିଝେଇଲେ, ଗୋଟେ ରଖିଦେଇଥିଲି। ଆର୍ ଦୁଇ ଭାଇ ଭଉଣୀ ଦୁଇଟା ଖାଇଦେଲେ ସିଝାଲାଟା। ତ ସେ ହ୍ୱାଇଟ୍ ହ୍ୱାଇଟ୍ଟା ଖାଉଛନ୍ ନା ବଲନୁ। ଆର୍ ଇଟା ହଉଛେ ମସଲା। ସେଦିନ ସେ ଡବା ମାନେ ଧୁଇଲୁ କି ନାଇଁ, ତ ସେ ଇନେ ରଖଲାଟା ରଖିହେଇଛେ ନା, ନାଇଁ ଭରବାର୍ ବଲନୁ। ଏନେ ଭରଲେ ବି, ଏନେ ଥିଲେ ବି କି ନାଇଁ, ଫଟ୍ ଫଟ୍ ଲଗଉଛେ କି ନାଇଁ, ଖୁଲା ଖୁଲି ନାଇଁ ବୋଲି ତ ନାଇଁ ତ ଧୁଇବାର୍। ଆରୁ ଏଟା ସେ ହାଇବ୍ରିଡ୍ ସେ ଟମାଟର ମାନେ କିନି ତ ନାଇଁ ବିଲବାର୍ ଇଟା। ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରବେ, ଆରୁ କମେଣ୍ଟ ଗୋଟେ କରବେ ବଲନ। ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନାଇଁ, ଆରୁ ଖରାପ ହେଇଛେ ବୋଲେ ବି କମେଣ୍ଟ କରବେ, ସେଟା ସୁଧାରମା, ଆରୁ ସେୟାର କରବେ। ଏଟା ସବୁ ମସଲା ଫସଲା ଲଗେଇଦେଲି। ଆରୁ ସେ ଦୁଇଟା କି ଅଣ୍ଡା ସେ ଝିଅ ତ ନାଇଁ ଖାଇଲା ନା ବଲନ, ଶୁଇଦେଲା। ଆର୍ ବାବୁ ବି ନାଇଁ ଖାଇନା, ଶୁଇଦେଲା। ତାପରେ ମୁଇଁ ଦୁଇଟା ଅଣ୍ଡା ଖାଇଲି କିନି, ତ ମୋକେ ଉକୁ ବୁକୁ ଲାଗିଗଲା ବୁଆ। କେନ୍ତା କରି ଲୋକ୍ ଗଦା ଗଦା ଅଣ୍ଡା ମାନେ ଖାଏସନ୍, ମାଂସ ଖାଏସନ୍, ମାଛ ଖାଏସନ୍ ଯେ ବୁଆ। ଦୁଇ ଓଲି ଦୁଇ ଓଲି ମାଂସ ଆନଲେ କି ନାଇଁ, ଆମେ ସେ ଅଧା କେଜି ଆନସୁଁ କି, ଅଧା କେଜି ଆନଲେ ଦୁଇ ଓଲି ଦୁଇ ଥର ଖାଇଲେ ଉକୁ ବୁକୁ ଲାଗିଯାଏସି। ଆର୍ ଗୋଟେ ଲୋକ୍ ଭର୍ତ୍ତି ଭର୍ତ୍ତି ଗିନା ଭର୍ତ୍ତି ପ୍ଲେଟ୍ ଭର୍ତ୍ତି ଆର୍ କେଜି କେଜି ଖାଏସନ୍। ଏଇଟା ସେ ଅଣ୍ଡା କିନି କେଶରକେ ହେଟା ଲାଗି ବୋଲେ ସେ ଝିଅ କି ପୁଅ ଯେ ଏଟା, ଝିଅ ସେ ଧଲାଟା ଖାଇଲେ ଆର୍ ସେ କେଶରକେ ଛାଡ଼ିଦେଲେ। ଆରେ ଦୁଇଟା କି ତିନିଟା ଅଣ୍ଡା କାଣା ରାନ୍ଧବ? ସେ ରାନ୍ଧଲା ଏନ୍ତି ବି ନାଇଁ ଲାଗେ, ସେ ଟମାଟର ଲଗେଇଲେ ବି ନାଇଁ ଲାଗେ, ଆର୍ ପିଆଜ ଲଗେଇଲେ ବି ନାଇଁ, ଆର୍ ନୁନ୍ ମିର୍ଚା ବି ଠିକ୍ ହିସାବେ ନାଇଁ ଲଗେଇ ହେଇ କି ନାଇଁ। ମତେ ତ ପସନ୍ଦ ନାଇଁ ଲାଗେ ଇଟା। ଅଧିକ ରାନ୍ଧି କରି ବଟା ମସଲାରେ ରାନ୍ଧଲେ ସିନା ଭଲ୍ ଲାଗ୍ସି କି ନାଇଁ ଅଣ୍ଡା।
अगले साल तो ये माल 50 टका बेचा, ये वाला अगले साल 50।
ଗଲା ବର୍ଷ 50 ଟଙ୍କା ହେଇଥିଲା।
क्या गला बात वो घर में दे के गया।
ହଁ।
उधर दो तीन के दे के गया गला बात। बोलो बा, लेना है बोलो ना लेना है।
ଏଇଟା କେତେ ଏଇଟା?
ওটা 90 है।
100?
90, 90, 100, 10.5, হ্যাঁ, 90 টাকা।
ଏ ଯେ ଲମ୍ବାଟା ଅଛି ଯେ। ଏଇଟା।
এটা?
ପ୍ଲାଷ୍ଟିକ।
प्लास्टिक रे ये वाला?
হয়।
ये वाला 140।
140।
ଆରେ କରବୁ କାର କେନ୍ଟା ରଖବୁ? ନାଇଁ ରଖଲେ ବି ବାତ ନାଇଁ। ଏଟା ବାଉଁଶ ନେ ଗୁଡ଼ା ହେଇছে କା?
ওটা পাইপ আছে, ওটা বাঁশ নেই।
ପାଇପ୍, ପାଇପ୍।
ପାଇପ୍, ଖାଲି ପାଇପ୍ ନା?
হ্যাঁ, খালি পাইপ।
ବାଉଁଶରଟା ଗୋଟେ ଲାଭ ଅଛି।
ଏଇଟା ବାଉଁଶ।
ହଇ।
मांगता है, क्यों बांस मांगता है।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍ ବଲନୁ? ଆମେ ତ ଭଲ୍ ଅଛୁଁ। ଆରୁ ସେ ମୋର୍ ଝିଅ ଆଜି ଖୁବ୍ ହଇରାଣ କଲା ସ୍କୁଲ ଯିବା ଲାଗି ବଲନୁ। ସେ ବାବୁ ବ୍ରସ୍ ଗୋଟେ ଆଣିଲା କି ନାଇଁ, ତ ମୋତେ ବି ଦରକାର ନୂଆ ବ୍ରସ୍ ବୋଲିକରି ନାଇଁ କରେ ବୋଲି ତାକେ ଗୋଡ଼ ହାତକେ ମାଡ଼ି ମୁଡ଼ା କରି ଚିପି ଚୁପା କରି ତାକେ ବ୍ରସ୍ ଟିକେ କରେଇଦେଲି ଯାଁ ତା କରି ଉପରେ ଉପରେ ଭିତର ଆଡ଼େ ନେଇ କରିନା। ଆରୁ ସେ ଗଲା ସ୍କୁଲ, ତାକେ ବୁଝେଇ ସୁଝେଇ କରି। ଆର୍ ସେନେ ଫେର୍ ବୋଲୁଛେ କି ମୁଇଁ ମୀନା ବଜାରନୁ ନେଇ ସେ କେନୁ ସେ ହରେକ ମାଲନୁ ବଲନୁ। ଆରୁ ସେନୁ ମୋତେ କମ୍ପାସ୍ ନାଇଁ କିଣିଦେଲ, ସେ ଇରେଜର୍ କଟର୍ ନାଇଁ କିଣିଦେଲ ବୋଲେ ସେଟା ଗୋଟେ ଖୁଡ଼ିଆ ହେଲା। ଆଇଲା ବେଲେ ଯିମୁ ବୋଲିକରି ତାର୍ ବାପାକେ ଏଟା ରଖିଛେ, କହିଛେ ମୋକେ ଡ୍ରେସ୍ ଧରିଥିବ ଆର୍ ହେନୁ ଏକା ପିନ୍ଧିକରି ମୁଇଁ ଯିବି ବୋଲିକରି। ତ ଛୁଆ ପିଲା ଲୋକର ଜିଦ୍ କେନ୍ତା ନୁ ଆରୁ ହଇରାଣ କରବାଟା। ତ ଯାଇଛେ, ତ ଆଇଲା ବେଲେ କେନ୍ତା କରବା ଯେ କିଏ ଜାନେ। ଆରୁ କାମ ଧାମ ସରିଲି ନା ବଲନୁ। ଖରା ତ ମସ୍ତ କରା କରି ଦଉଛେ ନା। ଚୈତ୍ରା କପଡ଼ା ଧୋଇବା ଲାଗି ଆରୁ ସେ ଘର ଝାଡ଼ବା ଲାଗି ମାଟା ଝାଡ଼ୁ କିଣୁଛେ। ସବୁ ରେଟ୍ ବୋଲୁଛେ, ଧୀରେ ଧୀରେ ତ ସବୁ ରେଟ୍ ବଢ଼ୁଛେ କି ନାଇଁ? ନାଇଁ ନା ମନେ କେନର୍ ପଇସା, କେନର୍ ପଇସା?
ଘେନି ବୁଲଲୁ ଆରୁ ମାଲିଆ ମାଲିଆଟା।
ହେନେ ବି ଥିଲା ଝାଡ଼ୁ ମାନେ, ଘର ଝଡ଼ା ଏମିତି ସେ ପାଣି ଇଏ କରା ପୋଛା। ଆର୍ ଦିନେ ଗଲେ ଆନ୍ମା ନାଇଁ କେଁ? ସବୁଦିନେ ତାକା ସାଙ୍ଗେ ହେ ସାଙ୍ଗେ କେନ୍ତା ହଜାରେ କି କେତେ ଆନ୍ମା। ଆରୁ ଆମ୍ମା ହୁରୁଛେ ସବୁ ହେତ୍କି ପଇସା ଘେନି ଆନ୍ଲୁ ବୋଲି କରି। ଘରର ଜିନିଷ୍ ଏଖା ଆନ୍ଲି କିନି, ମୁଇଁ ଖରାପ ଜିନିଷ୍ ଆନ୍ଲି କେଁ? ଆରୁ ପିଲା ଛୁଆ ତ ତାକର୍ ହିସାବେ ସେମାନେ ଆନ୍ବେ, ଯାର୍ ଯାର୍ ହିସାବେ ତ ସେ ଆନ୍ଲୁ ନା। ଆର୍ ଦିନେ ଆନ୍ଲେ ସବୁ ଦରକାରୀ ଜିନିଷ୍ ଏଖା ଅଛେ ବଲନୁ। ଯାର୍ ଯେତ୍କି ପଇସା ହିସାବେ ସିନା ଦରକାର ସାମାନ ତ ସବୁ ଜିନିଷ୍। ମତେ ସେ ପ୍ଲେଟ୍ ତିନିଟା ଆଣବାର୍ ଥିଲା ଖାଇବା, ସେ ଫାଇବର୍ ପ୍ଲେଟ୍ ନେଇକେ। ଚା ଚି ପିଇଲି ନା, ଖାଲି ଆଜି କିଛି ନାଇଁ ନା, ଖାଲି ଚା ଲିଆ ପିଇଲି ନା। ଭୋକ୍ ଲାଗ୍ବା ନା। ଆଜି ତ କିଛି ହଁ ପନିପରିବା ଅଛେ ବଲନୁ। କାଲି ତାର୍ ବାପା ଶାଗ ଡାଲ୍ ମାନେ ଆନିଛନ୍। କରଲା ଅଛେ, ବରବଟି ଅଛେ, ଆର୍ ମାଖନ୍ ଡାଲ୍ ତା ମା ଏଇଟା କରିଛେ ରାନ୍ଧବା। ମୁଇଁ ମୋର କାମ ଧାମ କରସି। କାଲି କପଡ଼ା ଥା ନାଇଁ ଧୋଇନା କିନା ଆଜି ଗୋଦେଖିଛେ ନନୀ ବାରୁ ବାବୁ ନନୀ କପଡ଼ା ଲଥା ମୋରଟା। କେତେ ଟଙ୍କା ଦେଲୁ ଏଇଟା?
60 ଟଙ୍କା।
60 ଟଙ୍କା। ସେ ଖଜୁର ଗଛ ଏନ୍ତା ହେଇଛେ ନେ, ବଢ଼ିଆ ହେଇଛେ। ଏଇଟା ତ ମୁଡ଼ି ହେଇଯାଇସି ଗୋ ମା, ସେ ହେନ୍ତିଟା ଏକା କିଣିଥିଲେ ଭଲ ଲାଗିଥିତା।
ହଁ, ଯା ହଉ। ସେ ଜାର୍ଲି ଫାର୍ଲି ଯିବା।
ଆରେ ମାନେ ଜାନିକରି ଏଇ ଚତରିଆ ଦିନେ ଏକା ବୁଲେଇ ଆନସନ୍ ନା ବାବୁ, ଏନ୍ତି ଟାଇମ୍ ନେ। ଏ ବଟା ଘିଅ ବାଲା ଆଇଛନ୍।
ବଡ଼ଟା ଡବା ଗୋଟେ ଆଣିଛେ ଦୋକାନ। ପେଚକିଆଟା ଗୋଟେ ଆଣିଛେ।
ସବୁ ଚତରିଆ ବେଲେ ଖାଇ ଲୋକମାନେ ବୁଲେଇ ଆନସନ୍ ବୋଲନ। ଆଜିକାଲି ତ ସେ ଖୁବ୍ ପ୍ରକାର ବ୍ରସ୍ ମାନେ ବାହାରୁଛେ ବୋଲନ। ସେ ହେନ୍ତି ଆଉ ଘର ଝଡ଼ା ମାନେ ବୁଲେଇ ଆଣୁଥିଲା, ଏବେ ଖୁବ୍ ପ୍ରକାର ବ୍ରସ୍ ଧରିଛେ। ସେ କୁଲ ବୋତଲ ଧୁଆ ଯାଇ ତାଇଁ ସବୁ ତ ଜାଣିଛନ୍ ଆପଣମାନେ, ଆର୍ କାଣା କହିବି ତା। ସ୍କୁଲନୁ ଆଇଲା, ଦେଖ ତାର ପସରାକେ ମେଲାଇଛେ। ଏଟା ଗାଡ଼ି ପତ୍ର ଗାଧବାର୍ ନାଇଁ ଫାଧବାର୍ ନାଇଁ କିଛି ନାଇଁ। ଏବେ 1:30 ହେଲାନା, କେତେବେଲେ ଗାଧବା, କେତେବେଲେ ଖାଏବା? ମୋକେ ଗୁଦେଇ ବୋଲୁଛେ, ତାକେ କିଏ ଗୁଦେଇ ଦଉଥିବା ହେଡ଼କି ବଡ଼ ପିଲାକେ ସବୁଦିନେ? ରବିବାର ଦିନେ ଛୁଟି ଥିଲା ଦିନେ ଟିକେ ଗୁଦେଇ ଗୁଦା ଦେଲେ ସେଟା ଗୋଟେ ଅଲଗା କଥା କି ନାଇଁ? ଗାଧି ଯା। ହେଁ, ଶାଗ ରାନ୍ଧିଛେ ଆଜି ଚଣା ଆଲୁ, ଆଉ ଏଇଟା ମାଖନ୍ ନାଇଁ କରଲା ଭାଜିଛେ ବୋଲ ତ। ଏଇଟା କରଲା ଭାଜିଛେ, ଏଇଟା ଚଣା ଆଲୁ, ଏଇଟା ଗୋଟେ ଏଇଟା ମାଖନ୍ ଡାଲ। ଏଇଟା ଧନିଆ ପତ୍ର ଟିକେ ପରା ପକେଇଛେ, କାଁ ଯେ ଚଣା ଆଲୁ ନାଇଁ। ମୁଇଁ ନେସି ବୁଆ ଖାଇସି, ମତେ ଭୋକ ଲାଗୁଛେ। ଏଟା ସେ ଖରା ହଉଥିଲା କିନି, ତ ସେ ସୁଜା ଟିକେ ଶୁଖେଇ ଦେସି ଆର୍ ଝଡ଼ା ଫପରା କରବି ବେଲା ସେ ସୁଜେ ଶୁଖେଇ ଦେଇଥିଲା। ଆର୍ ସନ୍ଧ୍ୟା ଆଡ଼େ ଏଇଟା ବାଡ଼ିନେ ପିଟି ପିଟି କରି ରଖିଦେବି ଘରକେ ବୋଲି କରି। ସେ ପିଟଲେ କିନି ସେ ଧୁଇଲ୍ ମାନେ କେତେ ଉଡ଼୍ସି ପୁରା, ସେ ତ ଧୁଇ ନାଇଁ ହେ କି କିଛି ନାଇଁ କରି ହେ। ତ ହେଥିର୍ଲାଗି ଏଇଟା ଖାଲି ବାଡ଼ିନେ ପିଟି ଦଉଛେ। ଆର୍ ଖୁବ୍ ଦିନଟା ଏଇଟା ହେଲାନା ବୋଲନ, 10 ବରଷ ପୁରା ହେଲାନା। ସେନ୍ତି ସାଇତି କରି ରଖିଛୁ ବୋଲିକରି ଅଛେ। ଆରୁ ସେ ଝିଅ ଆଗ ଶୋଉଥିଲୁ କିନି ଆମେ, ତ ସେ ଏକ ଫେକ ଟିକେ ଟିକେ ହେଇଯାଇଛେ ଯେ ଟିକେ ଖରାପ ହେଇଛେ। ହେଲେ ଏବେ ଆମ୍ମା ଶୋଉଛେ, ଏବେ ଆମେ ନାଇଁ ଶୋଇବାର୍ ନା।
ଆମେ ତ କନ୍ଥାନେ କନ୍ଥାନେ ଏବେ ଶୋଉଛୁ ନା, ସେ ଝିଅ ତ ଏବେ ପୋତେ ଶୁଶୁ କରୁଛି ବଲନୁ। ଆରୁ ଏଇଟା ସବକେ ଏଇଟା ପିଟି ପୁଟା ଦେଇକରି ସେ ପାଣି ଭୁରି ଭୁରି କରୁଛେ କି ନାଇଁ, ତ ପାଣି ପଡ଼ବା ବୋଲିକରି ଏଇଟା ପିଟୁଛେ। ଆରୁ ଘରକେ ନେବା ରଖିଦେବା। ବାଡ଼ିନେ ପିଟଲେ ଖୁବ୍ ଧୁଇଲ୍ ଉଡ଼୍ସି ବଲନୁ। ଆର୍ ଧୁଇଲ୍ ଟିକେ ଉଡ଼ଲେ ଟିକେ ହାଲକା ବି ହେସି ବଲ ତ। ସେ ସେଜ୍ ପୁରା ଟିକେ ନରମ ହେଇଯାଏସି, ଯେତ୍କି ଷ୍ଟ୍ରଙ୍ଗ ହେଇଥିସି ଯେ ଉଚେଇ ବି ନାଇଁ ହୁଏ ବଲନୁ ଗୁଟେ ଲୋକ୍, ଯେଡ଼କି ବଡ଼ଟା ଯେ ଏଇଟା ଡବଲ୍ ବେଡ଼୍ରଟା କି ନାଇଁ। ତ ଏଇଟା ବେଟି କରି ଉଟୁ ଟୁଟୁ କରି ଘରକେ ନେବା, ଶୁକେଇ ବୋଲେ ବିଛାବା କି କେନ୍ତା ଯିବା। ଏଇଟା ନଉଛେ। ଆମ୍ମା ତ ଖୁବ୍ କାମ କର୍ସି ବୁଆ, ମନୁ ବି ଅଧିକ କାମ କର୍ସି। ରଖୁଛେଁ, ବାଏ।